ରୋବଟକୁ ମିଳିଲା ବ୍ୟାଙ୍କ ଲୋନ୍। କଥାଟି ଶୁଣିବାକୁ ଟିକେ ଅଡୁଆ ଲାଗିଲେ ବି ପୂରା ସତ। ଏମିତି ଘଟଣା ଘଟିଛି କେରଳରେ। କେରଳର କୋଚିଠାରେ ଥିବା ASIMOV Robotics Private Limited company robot ନିର୍ମାଣ ପାଇଁ ଫେଡେରାଲ ବ୍ୟାଙ୍କରେ ଲୋନ୍ ପାଇଁ ଆବେଦନ କରିଥିଲେ। ତେବେ ବ୍ୟାଙ୍କ ପକ୍ଷରୁ ସମସ୍ତ ଯାଞ୍ଚ କରାଯାଇ ଏହି କମ୍ପାନୀକୁ ଲୋନ୍ ମଞ୍ଜୁର କରିବା ପରେ କମ୍ପାନୀ ଲୋନ୍ ସମ୍ବନ୍ଧିତ ସମସ୍ତ କାଗଜପତ୍ର ଆଣିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ନିଜ କମ୍ପାନୀ ଦ୍ୱାରା ପ୍ରସ୍ତୁତ ସେୟାବଟ୍ ନାମକ ରୋବଟକୁ ବ୍ୟାଙ୍କକୁ ପଠାଇଥିଲେ। ଆଉ ଏହି ରୋବଟଟି ଶାଢ଼ୀ ପିନ୍ଧି ଫେଡେରାଲ ବ୍ୟାଙ୍କ କୋଚିନ୍ ଶାଖାରେ ପହଞ୍ଚିବା ପରେ ସମସ୍ତ ବ୍ୟାଙ୍କ କର୍ମଚାରୀ ତାଙ୍କୁ ଘେରି ଯାଇଥିଲେ। ତେବେ ରୋବଟଟି ସମସ୍ତଙ୍କୁ ଅଭିବାଦନ କରିଥିଲା। ପରେ ବ୍ୟାଙ୍କରେ ଉପସ୍ଥିତ କର୍ମଚାରୀଙ୍କୁ ମଧ୍ୟ ଅଭିବାଦନ ଜଣାଇଥିଲା। ତେବେ ରୋବଟଟି ସମସ୍ତଙ୍କୁ ହାଏ କହିବା ସହ କହିଛି ଯେ ଆପଣମାନଙ୍କୁ ଭେଟି ମୁଁ ବହୁତ ଖୁସି। ତେବେ ରୋବଟର ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିଶାଖାପାଟନମରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।